ଇଏ ତ ମୋ ଧନ, ମୋ ବାବୁ। ଏ ଭିଡ଼ି ଦେଉଛି ଖାଲି, ଭିଡ଼ୁଛି। ରାଗିଗଲାଣି ବର୍ତ୍ତମାନ, ରାଗି ଯାଇଛି, ବହୁତ ରାଗୁଛି। ହଁ, ରାଗୁଛି, କହୁଛି ତାର ଖାଲି ଉଠଉନା, ମୋର ଉଠା। ଦେଖନ୍ତୁ କ'ଣ ନ କରିବ। ଧରିଲୁ ସୋନା। ହଉ, ମୁଁ ବାହାରିଲେ ଧନୁ ବେଟୁ, ରହ ଟିକେ, ଶାନ୍ତି ରହ ଟିକେ, ଧରିଲୁ। ହଉ, ହଁ, ଧନୁ।
ଶୋଇବା ଆଉ।
ସବୁ ରେଡ଼ି?
ରେଡି, ସିଷ୍ଟମ ପୁରା ହ୍ୟାଙ୍ଗ कर देंगे।
ଇଏ ହେଉଛନ୍ତି ଆମ ଭାଉଜ।
କାଙ୍ଗାଳିଆ ଆଗରେ ବସିଛି।
ତାପରେ ବୋଉ ଅଛନ୍ତି, ପୁଅ ଏଇଠି।
କାଙ୍ଗାଳିଆର ମୋର।
ସାନ ଶଳା ସଡ଼ା। ହଉ, ଆଉ ଯାଇକି
ଚାଲ ଚାଲ, ମୁଁ ଭିଡ଼ିଓ କରୁଛି।
ଭଟ୍ଟାରିକା।
6 କିଲୋମିଟର ହେଇଯିବ। ଏଇଟା ସୁନାଖଳା, ଏଇ ଯୋଉ ପଦଲାପୁର ଛକ, ତା ଆଗକୁ ମୋ ଆଈ ଘର, ମୋ ଆଈ ଘର।
କ'ଣ ଜଲ୍ଦି?
ବାନ୍ତି କରିବୁ? ରହିଥାଅ ଟିକେ। ତା ପେଟରେ ଯାହା ଅଛି ବାହାରୁ ରଖିଲୁ ଏଇଠି।
ହୁଁ। ଆଉ
ଏଟା ବା ମୁଣ୍ଡିଆ।
ଫଟୋ ଫଟୋ ଉଠେଇବ।
ଦର୍ଶନ କରିଦେ।
ପାଣି ନବହଳଦୀ ପାଣି ପ୍ରକୃତରେ ସେଠି କହୁଥିଲି।
ଶିବାୟ।
ସିଙ୍ଗଲ ଉଠା, ଗ୍ରୁପରେ ଉଠେଇବନି, ସିଙ୍ଗଲ ସିଙ୍ଗଲ।
କେତେ ପଇସା?
ବୋଟିଂ।
ଗମ୍ଭୀରା ଚୌରାସ୍ତା ଏଇଟା।
ଏ ଯୋଉ ସୋନା, ଏ ଧଇଲୁ ଧରେ।
ମୋର ଗୋଡ଼ ହାତ କଣ ହେଇଗଲାଣି ଚାଲି ଚାଲି।
ପରା।
ହେ ହରି ନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ଖାଇକି ଆସି ମୁଗର। ବାବାଜୀ ବାବାଜୀ ପୁଅ ସବୁ ଅଛି। ବାବାଜୀ ଏମିତି ପାହାଚ ଖାଲି
ଏଇଠି ଗୋଟେ ଫଟୋ ଉଠେଇଦେବୁ ହେଲା।
ଯାଅ, ଏଇଠି ବସି ପଡ଼।
ଏଇଠି।
ନଙ୍ଗା କ୍ୟାମେରା ଟିକେ
ଆସୁନି।
ହୁଁ।
ମାନେ ସିଆଡ଼ୁ କ୍ଲିୟର ଅଛି ନା କ'ଣ ନା ଉଚ୍ଚା ଜାଗା ବୋଲିକି?
ଭଟ୍ଟାରିକା ଜଙ୍ଗଲ ଦେଖିପାରିବେ, କେତେ ଜଙ୍ଗଲ। ଏଟା ମନ୍ଦିର ବୁଲି ଦେଇଛେ, ଯାଉଛୁ ଉପରକୁ, କିଛି ଦର୍ଶନ ଅଛି, ଦେଖିବାକୁ ପଡ଼ୁଛି। ଜଙ୍ଗଲ ପାହାଡ଼ ଉପରେ ଚଢ଼ିଛୁ, ଖାଲି ପାଦରେ ଚାଲି ଚାଲି ପୁରା ଇଏ ହେଇଗଲାଣି। ଦେଖିକି ନ ଚାଲିଲେ ଗଳି ପଡ଼ିବ ଯେ ଗୋଡ଼ ହାତ ମୋଡ଼ି ହେଇଯିବ। ଜଙ୍ଗଲରେ ଏଇ ଯେମିତିଆ ଜଙ୍ଗଲ ହେଇଛି ପାହାଡ଼ ଉପରେ, ଦେଖିପାରୁଥିବେ କେମିତି ପାହାଡ଼, ଦେଖିପାରୁଥିଲେ ନା? ପାହାଡ଼ ହେଇଛି, ତା ଉପରେ ଚଢ଼ିକି ପୁଣି ଯିବାକୁ ପଡ଼ୁଛି। କ'ଣ କରିବା, ତଳକୁ ବି ଅନେଇବାକୁ ପଡ଼ୁଛି, ତଳକୁ ନହେଲେ ଗୋଡ଼ ମୋଡ଼ି ହେଇଯିବ, ନ ଦେଖିଲେ ଜାଣିପାରିବନି।
ପାହାଡ଼, କେଡ଼େ କେଡ଼େ ପାହାଡ଼ ଦେଖିଥିବେ। ପରଶୁରାମ ଗୁମ୍ଫା। ପୁରା ସିନ୍ଟା ଇଏ ହେଉଛି 16 ଗୁମ୍ଫା ଆମର। ଇଏ ହେଉଛି ଚଟାଣ, ଇଏ ହେଉଛି ପାହାଡ଼ର ଚଟାଣ। ବେଶୀ ଗାଡ଼ି ଆଉ ଭିତରେ ଗୁମ୍ଫା, ଗୁମ୍ଫା ଦେଖି ଗୁମ୍ଫା।
କୋଉଠି ଦେଖିଲି?
ଇଏ ଗୁମ୍ଫା।
ଏଇଠି ପଡ଼ିଯିବ, ଏଇଠି ଗଲା ଲୋ।
ଏଇଠି ଫଟୋଟା ଉଠାଣ, ମସ୍ତ ଆସେ। ଶୋଇ ସାଇକି ଉଠା। ଓ ଏ ବାବୁ, ଏଇଠି ରେ କେ ହେଲେ? ସନ୍ଧ୍ୟା ହେଇଗଲା ପହଞ୍ଚିବାକୁ। ଏବେ ପହଞ୍ଚିଲୁ ଆମେ ବର୍ତ୍ତମାନ। ଗାଡ଼ି ବି ଠିଆ କରିଛି ମା ଚର୍ଚ୍ଚିକା ପାଖରେ। ଚାଲ ଯିବା ଭିତରକୁ, ଦେଖିବା। ତା ଭିତରେ ଭିଡ଼ିଓ ଉଠେଇ ହେବ, କିନ୍ତୁ ଭିତରେ ନୁହଁ। ଯାହା ଉଠେଇବ ବାହାରୁ ଭିଡ଼ିଓଟା କରିବାକୁ ପଡ଼ିବ। ଆମ ନନାମାନେ ବି ଅଛନ୍ତି ଆ ଭିତରେ, ସମସ୍ତେ ଅଛନ୍ତି। ଭିଡ଼ିଓ ଯଦି କରିବି ମୁଁ ବାହାରୁ କରିବି ଭିଡ଼ିଓ, ଭିତରେ ମନ୍ଦିର ଭିତରେ ଭିଡ଼ିଓ ହେଇପାରିବନି। ଦେଖିବା, ସମସ୍ତେ ଆସନ୍ତି। ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାଆଙ୍କର ଏଇଟା ପୀଠ, ମା ଚର୍ଚ୍ଚିକାଙ୍କର। ଦେଖିପାରିବେ କି ଦୃଶ୍ୟ, ମନ ଆନନ୍ଦ ଲାଗୁଛି, ବହୁତ ଖୁସି ବି ଲାଗୁଛି ମାଆଙ୍କ ପାଖକୁ ଆସିପାରୁଛୁ। ତ ବାହାରୁ ଭିଡ଼ିଓଟା କରିପାରିବା ଆମେ, କିନ୍ତୁ ମନ୍ଦିର ଭିତରକୁ ଯାଇକି ତାଙ୍କର ଯେଉଁଠି ଦର୍ଶନ କରିବା, ସେ ଯେଉଁ ମନ୍ଦିର ଦେଖାଯାଉଛି ମାଆଙ୍କର, ଯେଉଁ ଭିତରେ ଯାଇକି ଆମେ ଭିଡ଼ିଓ କରିପାରିବୁନୁ, ବାହାରେ ହିଁ ଭିଡ଼ିଓ ହେଇପାରିବ। ମୁଁ ଏବେ ଚର୍ଚ୍ଚିକା, ମା ଚର୍ଚ୍ଚିକା ବାଙ୍କି। ଏବେ ବର୍ତ୍ତମାନ ମନ୍ଦିର ପହଞ୍ଚିଲି, ସନ୍ଧ୍ୟା 5:30। ଭଟ୍ଟାରିକାରୁ ବୁଲିକି ଆସିକି ଚର୍ଚ୍ଚିକା ମନ୍ଦିର। ଚର୍ଚ୍ଚିକା ମନ୍ଦିର ହେଲେ ମୁଁ ଆପଣଙ୍କୁ ଦେଖେଇଦେବି ସବୁକିଛି। ମନ୍ଦିର ସବୁ ଯାକ ମୁଁ ଭିଡ଼ିଓ କରିକି ଦେଖେଇ ଦେଉଛି, ଦେଖିଦେବେ। ହଉ।
ଡିଜାଇନ କିନ୍ତୁ ବଢିଆ ହେଇଛି ନା?
ଭିତରେ
କାଠ ଡିଜାଇନ କି ୟାର କଲର ପୁରା ସବୁ କଲର ଲାଗିଛି।
ଇଏ ବା ଦେଖିନଥିଲା, ଦେଖିଥିଲ?
ମୁଁ କୋଉ ଦେଖିଥିଲି?
ପେଟେଇ ଦିଅ ନା ଟିକେ, ପେଟେଇ ଦେଲ ଟିକେ। ନାଇଁ, ସେ ପେଟେଇବନି। ଧର ତମେ।
ଖାଲି ଆଗ ଡିଜାଇନ ମାଙ୍କର ସିନା ଫଟୋ ଉଠିବ ନା ଡିଜାଇନଟା।
ଝିଅଟା ଏଇଠି ଧରିକି ଠିଆ ହେଇଥିଲା, ଯୋଉ ଇଏ ପାଗଳିଟା ମୁଣ୍ଡ ଦୋଷ ତାର।
ପଚାରେ କଣ ଡିଜାଇନଟା ଉଠିବ ଭିଡ଼ିଓ।
ବଢିଆ ଲାଗୁଛି ନା? ରହିଯିବ ଏଇ ଉପର ଗୁଡାକ ଉଠି। ଓ।
ତଳଟା ଉଠେଇ ପାରିବୁ।
କାଠରେ ହେଇଛନ୍ତି, ଆମେ କରୁଛୁ ସିମେଣ୍ଟରେ।
ଏଟା ନୂଆ ହେଇଛି, ମଣ୍ଡପଟା ପୁରା ନୂଆ ହେଇଛି। ଏଟା ସବୁ ଖାଇଗଲା ତ ନଷ୍ଟ ହେଇଯାଇଥିଲା, ନୂଆ ହେଲା।
କହୁଛନ୍ତି ଜଲ୍ଦି ଚାଲିବ, ଭଲ ବୁଦ୍ଧି।